ଆପଣ ଯେମିତି ହେଲେ ବି ଆସିବେ, ଆଉ ତାଙ୍କର ପ୍ରଥମ ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଛି। ଦ୍ୱିତୀୟରେ ମାଆର ଡାକରା ହେଇଛି ପୁଅକୁ ଯେ ତୁ ଆ କହିକି କୁଚିପାଲିକୁ ଆ, ମୋ ଦର୍ଶନ ଟିକେ କରିକି ଯା। ତ ସେଇଟା ମାଆର ଆଶୀର୍ବାଦ। ତାପରେ ଆମର ଜନସାଧାରଣ ଯିଏ ଆମ ପାଇଁ ଭଗବାନ ସବୁବେଳେ, ଯାହାଙ୍କ ସେବାରେ ଆମେମାନେ ନିୟୋଜିତ ଅଛୁ, ସେମାନଙ୍କର ଭଲ ପାଇବା, ସେମାନଙ୍କର ପାଇଁ ମୁଁ ଆସିଛି। ଆଉ ମୋର ଆସିବାର ଗୋଟେ ଖୁସି ଏଠି ଲାଗିଲା ଯେ ଯେଉଁ କଳା ସଂସ୍କୃତି ପରମ୍ପରାର କଥା ଆମେ କହୁ, ଉତ୍କଳର କଥା କହୁ, ଉତ୍କର୍ଷ କଳାର କଥା କହୁ, ସେ ପରମ୍ପରା ଏଇଠି ଗୋଟେ ନିଆରା ପରମ୍ପରା ଆମର କୁଚିପାଲିର ଯେଉଁମାନେ ବାସିନ୍ଦା ଅଛନ୍ତି ବା ଜନସାଧାରଣଙ୍କ ଦ୍ୱାରା ଏଇଟା ଗୋଟେ ସୃଷ୍ଟି ହେଇଛି ଯେ ବଳି ପ୍ରଥାକୁ ବିରୋଧ କରିକି ଦୀର୍ଘ 40 ବର୍ଷ ଧରି ଯେଉଁ ନିଆରା ପରମ୍ପରା ସେମାନେ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯେଉଁ ଉତ୍ପାଦନ ସେମାନେ କରନ୍ତି କ୍ଷେତରୁ, ତାକୁ ଆଣନ୍ତି ମା ପାଖରେ ସମର୍ପଣ ଦେବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା। ମା ସବୁବେଳେ ଛୁଆକୁ ଦିଏ, କିନ୍ତୁ ଏ ପରମ୍ପରାରେ ସ୍ନେହରେ ମୁଁ ଯାହା ବି ମୋ ପାଖରେ ଅଛି ସେଥିରୁ କିଛି ମୁଁ ଯୋଗାଡ଼ କରିକି ମୋ ମା ପାଖରେ ମୁଁ ସମର୍ପି ଦେଉଛି ଯେ ମା, ତୁ ଖାଲି ମୋତେ ନାହିଁ, ମୋ ପରିବାର ନାହିଁ, ଏ ସାରା ବିଶ୍ୱକୁ ତୁ ଶାନ୍ତିରେ ରଖ, ସୁଖରେ ରଖ, ସମୃଦ୍ଧି ଆଣିଦେ, ସମସ୍ତଙ୍କୁ ସୁସ୍ଥରେ ରଖ, ସେ କାମନା ମୁଁ କରୁଛି। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ମୁଁ ବି ବଞ୍ଚିବି, ମୋ ସହିତ ଏଠି ଯେତେ ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ଅଛନ୍ତି, ସମସ୍ତେ ବଞ୍ଚନ୍ତୁ। ଏ ପ୍ରକାର ଭାବନା ନେଇକି ଆମର ଏ କୁଚିପାଲିର ବାସିନ୍ଦାମାନେ ଯେଉଁ ପ୍ରକାରର ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ଆଜି ସେ ନିଆରା ପରମ୍ପରା ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ନିଜ ପାଇଁ ନା, ନିଜ ପାଇଁ ମୁଁ କରିନି। ଏଇଟା ପ୍ରଥମ ଥର ମୁଁ ଆସିଛି ଯୁଗାର ଯାତ୍ରା। ଆଉ ମୋ ସାନ ଭାଇଠୁ ମୁଁ ପ୍ରଥମେ କରି ଶୁଣିଲି ଯେ ଗୋଟେ ଯୁଗାର ଯାତ୍ରା ଅଛି ଏବଂ ତାର ମାହାତ୍ମ୍ୟ ଏତେ ଦୂର ଅଛି, ସେଇଟା ଏଠି ଆସିକି ମୁଁ ତାର ଅନୁଭୂତି ଆଉ ତାକୁ ମୁଁ ଉପଲବ୍ଧି କରିପାରିଲି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ ଯେ ମୋତେ ଆଜି ଏ ମୋ ମାଟିର ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ବିଷୟରେ ମୋତେ ଜାଣିବା ପାଇଁ ମିଳିଲା, ସେଇଟା ହିଁ ମୋର ସୌଭାଗ୍ୟ। ମୁଁ ସନ୍ଦେଶ ତ ଦେବିନି, ସନ୍ଦେଶ ତ ଆମର କୁଚିପାଲିର ବାସିନ୍ଦା ସେମାନେ ଏ ସନ୍ଦେଶ ଦେଉଛନ୍ତି। ଆଜି ଏଇ ସନ୍ଦେଶକୁ ନିଜେ କାନ୍ଧରେ ତାକୁ ବହନ କରିକି ମୁଁ ନେଇକରି ଯିବି ଏବଂ ସେଇ ସନ୍ଦେଶକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ଏ ସନ୍ଦେଶକୁ ପହଞ୍ଚେଇବି, ସେ କାର୍ଯ୍ୟ ମୁଁ କରିବି।